କୁମାର ପଟ୍ଟନାୟକ। ତା ସହିତ ଆମର ସରି, ନିମନ୍ତ୍ରଣ ଅତିଥି ଆମୋଦ କୁମାର ବର୍ଦ୍ଧନ ସାର୍ ଓ ତାଙ୍କ ପାଖରେ ଅଛନ୍ତି ଆମର ଉପଦେଷ୍ଟା ବିଶ୍ରାନନ୍ଦ ବେବତା ସାର୍। ତା ସହିତ ଆମର ପ୍ରଗତି ମହିଳା ସଙ୍ଗଠନ ଆନୁକୂଲ୍ୟରେ
ତେଣୁ ସେ ନାରୀ ହଉ, ଜନନୀ ହଉ, ଭଗିନୀ ହଉ, ପତ୍ନୀ ହେଉ ବା ବନ୍ଧୁ ହଉ, ନାରୀର, ମହିଳାର ସ୍ଥାନଟା ଆମେ ସବୁବେଳେ ସମାଜରେ ଅନୁଭବ କରିପାରୁ। ମହିଳା କର୍ମଜୀବୀ ଥିଲେ, ତେଣୁ ଭାରତରେ ବି ଆସ୍ତେ ଆସ୍ତେ ଏହାର ପ୍ରଭାବ ପଡ଼ିଥିଲା। ତେଣୁ ଯେଉଁ ମହିଳାମାନେ 365 ଦିନ ଧରି କାମ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ଦିନ ଆମେ ଉତ୍ସର୍ଗ କରିବା।
ରିକ୍ୱେଷ୍ଟ ଧରି ଯାଇଥିଲି, ମେଡିକାଲରେ ହଉ, ବସ୍ ଷ୍ଟାଣ୍ଡରେ ହଉ, କଲେକ୍ଟରେଟରେ ଆମର କୌଣସି କିଛିଟା ରିକ୍ୱେଷ୍ଟ ଥିଲା, କିନ୍ତୁ ମୁଁ ଆଜି ପରଫେକ୍ଟ ମୁଁ ସୁଯୋଗ ପାଇଛି। ସିଡିଏମଓକୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, କାହିଁକି ନା ମେଡିକାଲରେ ଆମେ ଯୋଉ ରେଜିଷ୍ଟ୍ରେସନ ସେଣ୍ଟରରେ ମହିଳା ପୁରୁଷମାନଙ୍କ ପାଖରେ ଟ୍ରାନ୍ସଜେଣ୍ଡର ବୋର୍ଡ ଗୋଟେ ଲାଗି ପାରିଛି, କେବଳ ସେଇଟା ସିଡିଏମଓ ସାର୍ଙ୍କ ଦ୍ୱାରା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍। ପୁରା ଆମର ଓଡ଼ିଶାରେ ପ୍ରଥମ ଟ୍ରାନ୍ସଜେଣ୍ଡର ଗ୍ରୁପ ଆମର ଟେରାକୋଟା ଟ୍ରେନିଂ ବି ଆମେ ପାଇଛୁ। ଆଉ ଆମର ମିଟୁ ସାର୍ଙ୍କ ୟୁଟେକ୍ର ଯୋଉ ଏମଡି ଅଛନ୍ତି, ଆମକୁ ବହୁତ ସହଯୋଗ ସହାୟତା ଯୋଗାଇଛନ୍ତି। ପ୍ରତ୍ୟେକ ଆକ୍ଟିଭିଟିରେ ସ୍କିଲ୍ ଡେଭଲପମେଣ୍ଟ ହଉ, କମ୍ପିଟିସନ ହଉ, ଏଭ୍ରିଥିଙ୍ଗ ସବୁଥିରେ ଆମକୁ ଭାଗ ସ୍ୱାମୀ ନେବା ପାଇଁ ସହଯୋଗ କରିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରଥମେ ଆମକୁ ଘରମାନଙ୍କରୁ ହିଁ ତାହା ଲୋପ କରିବାକୁ ପଡ଼ିବ, ଯୋଉଦ୍ୱାରା କି ଆମେ ସମାଜରେ ମଧ୍ୟ ପରିବର୍ତ୍ତନ ଆଣିପାରିବା। ଆପଣମାନେ ଜାଣିଛନ୍ତି, ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଉ ଅଛନ୍ତି, ସେ ହେଉଛନ୍ତି ଆମର ଭାରତର ରାଷ୍ଟ୍ରପତି, ଯିଏକି ଜଣେ ମହିଳା ହେଇକି ଦେଶକୁ ପୁରା ପରିଚାଳିତ କରୁଛନ୍ତି। ତ ମାର୍ଚ୍ଚ 8 ତାରିଖ ନୁହେଁ, ବରଂ ପ୍ରତ୍ୟେକ ଦିନକୁ ଯଦି ଆମେ ମହିଳା ଦିବସ ବୋଲି ଭାବିବା, ତାହେଲେ ଆମର ଦେଶରୁ ବିଶ୍ୱରୁ ମହିଳାମାନଙ୍କ କ୍ଷେତ୍ରରେ ନିର୍ଯାତନା ମଧ୍ୟ କିଛି ହେଇପାରିବନି।
ମହିଳା ଦିବସ ଅବସରରେ ପାର୍ବତୀ, ଯିଏକି ଶକ୍ତି, ଯିଏ ଦେବୀ ବୋଲି ଆମେ ଭାରତରେ ମାନୁଛୁ, ତ ତାଙ୍କୁ ଆମେ ନମନ ଜଣାଇ, ବନ୍ଦନ ଅଭିବନ୍ଦନ ଜଣାଇ, ଆମ ନାରୀ ଜାତିକୁ ବନ୍ଦନ ଅଭିବନ୍ଦନ ଜଣାଇ ଆମେ ଆଗକୁ ବଢିବା।